ଓଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସଂଗଠନ। କଟକ କେଶପୁର ଉଚ୍ଚସାହିର ମାନିଆ ଲେଙ୍କାଙ୍କୁ ଭେଟିଛନ୍ତି ବିଭିନ୍ନ ସ୍ୱପ୍ନ ଏବଂ ମୋକିମ୍ ଫାଉଣ୍ଡେସନର ପ୍ରତିନିଧିମାନେ। ମାନିଆଙ୍କୁ ଲୁଗାପଟା ସହ ଖାଦ୍ୟପେୟ ଦେବା ସହ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ରାସନ କାର୍ଡ ଥିଲେ ବି ଆଧାର ସମସ୍ୟା ଯୋଗୁଁ 92 ବର୍ଷିୟା ମାନିଆ ଓ ତାଙ୍କ ବୃଦ୍ଧ ପୁଅ ଝିଅ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ପୁଣି ଫୋନି ବାତ୍ୟାରେ ଘର ବି ଭାଙ୍ଗିଯାଇଛି। ଏପରି ସ୍ଥଳେ ପରିବାରକୁ ସହାୟତା ଦେବାକୁ ଆଗଭର ହୋଇଛନ୍ତି ବିଭିନ୍ନ ସଂଗଠନ।
ତାଙ୍କୁ କିଛି ଖାଦ୍ୟ ଦେଇକି ଯାଇଛୁ। ତ ମେନ୍ ପ୍ରାୟୋରିଟି ରହୁଛି ଦ୍ୟାଟ୍ ତାଙ୍କର କେମିତି ବ୍ୟବସ୍ଥା ହେଇଯାଉ, ଯେହେତୁ ତାଙ୍କ ବୟସ ହେଇଗଲାଣି, ସେ କିଛି କରିପାରିବେନି। ନିହାତି ଆମକୁ ଆଗକୁ ବଢ଼ିକି ତାଙ୍କୁ ସହଯୋଗ କରିବା ଦରକାର। ତ ତାଙ୍କର ଯେଉଁ ଆଧାର କାର୍ଡ଼ ବ୍ୟାଙ୍କ ସାଙ୍ଗେ ଲିଙ୍କ କରିବା, ଯେଉଁ ରାସନ କାର୍ଡ଼ ଲିଙ୍କ କରିକି ପାଇପାରିବେ, ଇଲେକ୍ଟ୍ରିସିଟି ଆରେଞ୍ଜମେଣ୍ଟ ଆଉ ଘର କେମିତି ଆବାସ ଯୋଜନାରେ ହେଇପାରିବ, ସେତିକି ବ୍ୟବସ୍ଥା କରିବାର ରେସ୍ପନ୍ସିବିଲିଟି ନେଉଛୁ।
ଏଇ ଚାଉଳ, ଡାଲି ଆଉ ଫଳ ଜିନିଷ, ବିସ୍କୁଟ ଆଉ ଏମିତି ଯାହା ଖାଦ୍ୟ ଜିନିଷ ଉପରେ ବହୁତ ପରିମାଣରେ ଆମକୁ ଯୋଗେଇ ଦେଇଛନ୍ତି। ଲାଇନ୍ ଦେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଘର ବି ଆଜବେଷ୍ଟ ପକେଇକିରି ଘର ପକ୍କା କରିଦେବା ପାଇଁ ଆମକୁ ସବୁ ପ୍ରତିଶ୍ରୁତି ଦେଇକି ଦେଖିଲି।